ଗୋଟେ ଶ୍ରମିକ ସଂଗଠନ ଆପୋଲୋ ହସ୍ପିଟାଲ Employees and Pharmacy Union ନାମରେ ଯାଇ ଶ୍ରମ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲା। ଆମର ଶ୍ରମିକ ସଂଗଠନ ଯେଉଁ ପଞ୍ଜୀକୃତ ହେଇଛି, ସମ୍ପୂର୍ଣ୍ଣ ଅନୈତିକ ଉପାୟରେ ହେଇଛି ବୋଲି ଏକଥା ସେଠି କ୍ଲେମ୍ କଲେ ଏବଂ ଶ୍ରମ କମିଶନର ଏବଂ ଜିଲ୍ଲା ଶ୍ରମ ଅଧିକାରୀକୁ ବି ମଧ୍ୟ ବଦନାମୀ କଲେ ସେମାନେ। ଆପଣମାନେ ଜାଣିଥାନ୍ତୁ, ସେଇ ଯେଉଁ ଶ୍ରମିକ ସଂଗଠନ ହେଇଛି, ସେମାନଙ୍କର କେସ୍ ଆଜି ବି ହାଇକୋର୍ଟରେ ବିଚାରାଧୀନ ଅଛି। ସେମାନେ ଜାଣିଶୁଣି ଏଇଭଳି ଗୋଟେ ଆପୋଲୋ ହସ୍ପିଟାଲ, ଗୋଟେ ରେପୁଟେଡ଼ ଫାର୍ମକୁ ବଦନାମ କରୁଛନ୍ତି ଏବଂ ଶ୍ରମ ବିଭାଗକୁ ବି ମଧ୍ୟ ପୁରା ବଦନାମ କରୁଛନ୍ତି। ଆମର ଆଜି କହିବା କଥା ଅଛି, ସେମାନଙ୍କର ଯେଉଁ ଶ୍ରମିକ ସଂଗଠନ ଅଛି, ତା ଉପରେ ପୁରା ଶ୍ରମ ବିଭାଗ ତାକୁ ତର୍ଜମା କରୁ, ତାଙ୍କର ୟୁନିୟନକୁ ବରଖାସ୍ତ କରୁ। ଆଉ ଯେଉଁ ଶ୍ରମ କମିଶନରଙ୍କ ନାଁରେ ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନାଁରେ ଯେଉଁ ବଦନାମ ଆଣୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଆଜି ଭାରତୀୟ ମଜଦୁର ସଂଘ ଏଥିପ୍ରତି ପୁରା ଯତ୍ନବାନ ଅଛି। ଶ୍ରମିକମାନଙ୍କର ସ୍ୱରକୁ ସେମାନେ ଜୋର ଜବରଦସ୍ତି ଦବେଇ ଦେଉଛନ୍ତି ଏବଂ ଆଜି କିଛି ରିଟାୟାର୍ଡ଼ ଅଫିସରଙ୍କୁ ନେଇ ଆପୋଲୋ ଭିତରେ ରଖି ସେମାନଙ୍କୁ ଗୁଣ୍ଡାଗର୍ଦି କରି ଏଇ ଯେଉଁମାନେ ଡ୍ୟୁଟି କରୁନାହାନ୍ତି, ଯେଉଁ କିଛି ଆପୋଲୋରେ କାର୍ଯ୍ୟରତ ଶ୍ରମିକ କିଛି ଡ୍ୟୁଟି କରୁନାହାନ୍ତି, ସେମାନଙ୍କୁ ବି ମଧ୍ୟ ଆଇନ ପରିସର ଭିତରକୁ ଅଣାଯାଉ।
ଆଜିର ଏ ଶ୍ରମିକ ଭାଇନ ଆପୋଲୋ ହସ୍ପିଟାଲ କର୍ମଚାରୀମାନଙ୍କ ପାଇଁ ଆପଣମାନଙ୍କର ଯୋଗଦାନ ସହଯୋଗ କରିଥିବାରୁ ଆଜି ଆପୋଲୋ ହସ୍ପିଟାଲ ମଜଦୁର ସଂଘ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଏକ ଶ୍ରମିକ ମାରଣ ନୀତି ଚାଲିଛି ବୋଲି ଆଉ ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ବିପକ୍ଷରେ ଏମାନେ ଯେଉଁ ପ୍ରକାର ଶ୍ରମ ବିଭାଗକୁ ଅକ୍ତିଆର କରି ରଖିଥିଲେ, ଆଜି ସେ ସମସ୍ୟାଟା ଧୀରେ ଧୀରେ କଟୁଥିବାରୁ ସେମାନେ ହିଂସା ଆଉ ଉତ୍ତେଜନା ପ୍ରବଣ ହୋଇ ଆଜି ଶ୍ରମ ବିଭାଗକୁ ଆକ୍ରମଣ କରିବା ସହିତ ମାନେ ରାଜ୍ୟ ସରକାରଙ୍କର ଚାପରେ ଚାପ ମାନେ ଏ ସଚଳ କର୍ମଚାରୀମାନଙ୍କୁ ଏତେ ପ୍ରେସରାଇଜ୍ କରି ରଖୁଛନ୍ତି, ଯେଉଁଟାକି ଗୋଟେ ସାଧାରଣ ଜନତାଙ୍କର କାମ କରିବା ମୁସ୍କିଲ ହୋଇଯାଉଛି।
Press the subscribe button to stay updated.